କଂଗ୍ରେସର ହାରିବାର କାରଣ ଦେଖନ୍ତୁ, କଂଗ୍ରେସ ସେଠି ହାରିଛି, ସେ ହାରିବାକୁ ଆମେ ମାନିଛୁ। କିନ୍ତୁ ଆଶାନୁରୂପ ଭାବେ ଯେଉଁ ପ୍ରକାର ଭୋଟ ଆମେ ପାଉଥିଲୁ, ତାଠୁ ଏଥର ଆମେ ବହୁତ ଅଧିକା ମାତ୍ରାରେ ଭୋଟ ପାଇଛୁ। ଗୋଟେ ଅପୋଜିସନରେ ରହି ଚେଷ୍ଟା କରି ଏତିକି ଭୋଟ ପାଇଛୁ ଆମେ। ଆଉ ଯାହା ଇସ୍ୟୁ ଅଛି ବର୍ତ୍ତମାନ, ଯାହା ପ୍ରୋବ୍ଲେମ୍ ଚ୍ୟାଲେଞ୍ଜେସ୍ ଯାହା ଆସିଥିଲା, ଆମେ ତାକୁ ଦେଖିଛୁ। ଆମ ତ୍ରୁଟି ବର୍ତ୍ତମାନ ଆମେ ସୁଧାରୁଛୁ। ବର୍ତ୍ତମାନ ବି ନିର୍ବାଚନ ହେଲେ, ମୁଁ ଆପଣଙ୍କୁ କହୁଛି, ଆଜି ବି ନିର୍ବାଚନ ହେଲେ ଆମକୁ ବହୁତ ଭଲ ମାର୍ଜିନ୍ ଆମେ ଜିତିବୁ, ଆମକୁ କେହି ଅଟକେଇ ପାରିବେ ନାହିଁ।
କଂଗ୍ରେସ କମିଟିର ସଭାପତି ଥିଲେ ବରିଷ୍ଠ ନେତା ଯିଏକି ଜୟଦେବ ଜେନା, ତାଙ୍କ ସାନ ପୁଅ ଯିଏକି ଓଡ଼ିଶା ପ୍ରଦେଶ କଂଗ୍ରେସର ସାଧାରଣ ସମ୍ପାଦକ ଅଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ ଭାବରେ ଆଜି ରାଜନୈତିକ କଥାକୁ ନେଇ ଆଲୋଚନା କରିବା। ରାଜନୈତିକ ମାହୋଲରେ ଆପଣ ପୂର୍ବରୁ ରହିଛନ୍ତି ରାଜନୀତିରେ, ରାଜନୀତିକୁ ନେଇକି ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ରାଜନୀତି ତ ଗୋଟେ ପ୍ରକାର ସେବା ଆଉ ଡେଡିକେସନ୍, ଯେଉଁଟା ଆମେ ଜନ୍ମରୁ ଦେଖି ଆସୁଛୁ। କାହିଁକିନା ମୁଁ 1980 ମସିହା ପରେ ଜନ୍ମ ହେଇଛି ଆଉ 1980 ମସିହାରେ ମୋ ପିତା ବିଧାୟକ ଥିଲେ। ସେଇଠୁ ସେ ବିଧାୟକ ହେଇକି ଆସିଛନ୍ତି, ବହୁବାର ନିର୍ବାଚନ ଲଢ଼ିଛନ୍ତି, ହାରିଛନ୍ତି, ଜିତିଛନ୍ତି। ତ ଆମେ ଛୋଟବେଳୁ ରାଜନୀତି ସହିତ ଯୋଡ଼ି ହେଇ ରହିଛୁ, ରାଜନୀତି କ'ଣ ଦେଖୁଛୁ ଆଉ ରାଜନୀତି ଭିତରେ ନିଜକୁ ଇନଭଲ୍ଭ କରିଛୁ।
ଆପଣ ପିସିସିର ସାଧାରଣ ସମ୍ପାଦକ ଭାବରେ କାର୍ଯ୍ୟରତ ଥିଲେ। ଆପଣଙ୍କ ରାଜନୈତିକ କର୍ମକ୍ଷେତ୍ର କେଉଁ ସବୁ ଜାଗାରୁ ଆରମ୍ଭ ହୋଇଛି ସାର୍?
ଦେଖନ୍ତୁ, ଆମେ 1980 ମସିହାରେ ଯେତେବେଳେ ବାପା ବିଧାୟକ ଭାବେ ନିର୍ବାଚିତ ହେଲେ, ମୁଁ ତ ତାପରେ ଜନ୍ମ, ସେବେଠୁ ଆମେ ଆନନ୍ଦପୁର ଲୋକଙ୍କ ସହିତ ଜଡ଼ିତ ଅଛୁ, ଆନନ୍ଦପୁର ଲୋକଙ୍କ ସହିତ କାମ କରୁଛୁ। ଆନନ୍ଦପୁର ଭିତରେ ମାନେ ଛୋଟରୁ ବଡ଼ ଆମେ ହେଇଛୁ, ମାନେ ଆପଣ କହିପାରିବେ କି ହାଫ୍ ପ୍ୟାଣ୍ଟରୁ ଫୁଲ୍ ପ୍ୟାଣ୍ଟ ଆମେ ଆନନ୍ଦପୁର ଜାଗାରେ ହେଇଛୁ, ଲୋକଙ୍କୁ ଦେଖିଛୁ, ଲୋକଙ୍କ ସେବା କରିବାରେ ମୋ ପରିବାରକୁ ଦେଖିଛି। ଯେତେବେଳେ ଧୀରେ ଧୀରେ ମୁଁ ସ୍କୁଲ କଲେଜ ଜୀବନ ସାରିକି ବ୍ୟବସାୟୀରେ ଲିପ୍ତ ଥିଲି, କାହିଁକିନା ବଡ଼ ଭାଇ ବାବାଙ୍କୁ ସାହାଯ୍ୟ କରୁଥିଲେ, ସଂଗ୍ରାମ ଜେନା, ସ୍ୱର୍ଗତ ସଂଗ୍ରାମ ଜେନା, ସିଏ ଇନଭଲ୍ଭ ଥିଲେ ରାଜନୀତିରେ ପିତାଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ। ଆଉ ମୁଁ ବ୍ୟବସାୟ କରୁଥିଲି, ବ୍ୟବସାୟ ଦେଖୁଥିଲି ଇଞ୍ଜିନିୟରିଂ ପରେ ମୋର। ତାପରେ ହଠାତ୍ କରୋନା କୋଭିଡ଼ରେ ଯେତେବେଳେ ଭାଇଙ୍କ ବିୟୋଗ ହେଲା ଆଉ ସମସ୍ତେ ପରାମର୍ଶ ଦେଲେ, ସବୁ ଭାଇମାନେ କହିଲେ କି ନାଇଁ, ଏଇ ଜିନିଷକୁ ଆଗକୁ ନେବାକୁ ପଡ଼ିବ, ତୋତେ ସବୁ ଜିନିଷକୁ ଦେଖିବାକୁ ପଡ଼ିବ। ବଡ଼ ଭାଇର ସଂଗଠନ ଥିଲା, ବାପାଙ୍କ ସଂଗଠନ ଅଛି, ଆନନ୍ଦପୁର ଲୋକଙ୍କର ଆଶା ଆକାଂକ୍ଷା ଅଛି, ଆଗକୁ ଆସିକି ତୁମକୁ ରାଜନୀତିରେ ସାମିଲ ହେବାକୁ ପଡ଼ିବ। ତ ଧୀରେ ଧୀରେ ମୁଁ ରାଜନୀତି ଶିଖୁଛି, ଡାଇରେକ୍ଟ ରାଜନୀତିରେ ଆସିଲି, ରାଜନୀତି ଧୀରେ ଧୀରେ ଶିଖୁଛି, ଜାଣୁଛି, ବଡ଼ମାନଙ୍କ ପରାମର୍ଶ ନେଉଛି। ଆଉ ଯାହା ରାଜନୀତିରେ ଅଭିଜ୍ଞତା ଅଛି ବାବାଙ୍କର ବା ମୋର ଯେଉଁ ବ୍ୟକ୍ତିଗତ ଭାବରେ, ମୁଁ ଯେଉଁ ରାଜନୀତିରେ ଡାଇରେକ୍ଟଲି ନଥିଲି କିନ୍ତୁ ରାଜନୀତିକ ପରିବାରରୁ ଆସିଛି ଆଉ ଜନ୍ମରୁ ରାଜନୀତି ଦେଖୁଛି, ଯାହା ଜାଣିଛି, ଯେଉଁ ପ୍ରକାର ସେବା ମନୋଭାବ ରହିବା ଦରକାର, ଯେଉଁ ପ୍ରକାର ଲୋକଙ୍କର ସୁବିଧା ଅସୁବିଧାରେ ଠିଆ ହେବା ଦରକାର, ଲୋକଙ୍କୁ ଯାହା ଯଥେଷ୍ଟ ସମ୍ଭବ ସାହାଯ୍ୟ ସହଯୋଗର ହାତ ବଢ଼ାଇବା ଦରକାର, ସେଇ ହିସାବରେ ଆମେ ଯେତିକି ସମ୍ଭବ ଆମ ଦ୍ୱାରା ଯେତିକି ଆମେ କରିପାରିବା ଆମେ ସେଇଟା କରୁଛୁ। ବାବା ବି କରୁଥିଲେ, ଭାଇ ବି କରୁଥିଲା, ବାବା ଏବେ କରୁଛନ୍ତି ନିରନ୍ତର ଭାବେ ଏବଂ ମୁଁ ତାଙ୍କୁ ସହଯୋଗ କରୁଛି, ମୁଁ ମଧ୍ୟ କରୁଛି। ତା ସହିତ ବଡ଼ ଭାଇର ଯେଉଁ ସଂଗଠନ ଥିଲା, ଛାତ୍ର ଯୁବ ସଂଗଠନ ଥିଲା, ସେ ସଂଗଠନ ଭିତରେ ସେମାନେ ମୋତେ ବି ଗୋଟେ ଭାଇ ହିସାବରେ ଆପଣେଇ ନେଇଛନ୍ତି ଆଉ ମୁଁ ତାଙ୍କ ସହିତ ରହିକି ଯୁବ ଛାତ୍ର ସଂଗଠନରେ କାମ କରୁଛି, ଗୋଟେ ସକ୍ରିୟ ସଦସ୍ୟ ହିସାବରେ ଅଛି। ଆଉ ଯେହେତୁ ଛାତ୍ର ଯୁବରେ ଆମର ସାନ ଭାଇମାନେ ସବୁ ବିଭିନ୍ନ ପଦପଦବୀରେ ତାଙ୍କୁ ରଖାଯାଇଛି ବା ସେମାନେ ପଦପଦବୀରେ ଅଳଙ୍କୃତ ହେଇଛନ୍ତି ତାଙ୍କର ଯୋଗ୍ୟତା ନେଇକି, ମୁଁ ସେମାନେ ଯେତେବେଳେ ପରାମର୍ଶ ମାଗନ୍ତି ମୁଁ ପରାମର୍ଶ ଦିଏ, ସାହାଯ୍ୟ ସହଯୋଗ ମାଗନ୍ତି ମୁଁ ତାଙ୍କୁ ସାହାଯ୍ୟ ସହଯୋଗ କରେ। ଆଉ ମୁଁ ଏକା ନୁହେଁ, ଆମେ ଗୋଟେ ଟିମ୍ ହେଇକି କାମ କରୁଛୁ। ବହୁତ ସିନିୟର ମଧ୍ୟ ଅଛନ୍ତି ଯେଉଁମାନେ ତାଙ୍କୁ ଗାଇଡ଼େନ୍ସ ଦିଅନ୍ତି କି କେଉଁଟା କଲେ ଭଲ ହେବ, କେମିତି କଲେ ଭଲ ହେବ, କ'ଣ କଲେ ଆମେ ଲୋକମାନଙ୍କ ପାଇଁ କାମ କରିପାରିବା, ସରକାରର ଭୁଲ ତ୍ରୁଟି ଯେଉଁଠି ରହୁଛି କେମିତି ଲୋକଲୋଚନକୁ ଆସିବ, ଲୋକମାନେ କେମିତି ଜାଣିବେ, ସରକାର ସଚେତନ ହେବ, ସମସ୍ତେ ତାଙ୍କ ହକ୍ ପାଇବେ, ସେ କେମିତି ସେ ଲଢ଼େଇ ରାଜରାସ୍ତାରେ ଆମେ ଲଢ଼ୁଛୁ, ରେଗୁଲାର ବେସିସ୍ରେ ଲଢ଼ୁଛୁ, ସବୁ ଇସ୍ୟୁ ନେଇକି ଆମେ ଆସୁଛୁ ଏବଂ ସରକାରଙ୍କୁ ସଚେତନ କରାଉଛୁ ଏବଂ ଲୋକମାନଙ୍କ ପାଇଁ କାମ କରୁଛୁ।
ଗୋଟେ କଥା ଯଦି ଆମେ ସାର୍ ଦେଖିବା, ବାପା ଦୁଇ ଥର ପିସିସି ସଭାପତି ରହିଛନ୍ତି ତଥା ମନ୍ତ୍ରୀ ବି ରହିଛନ୍ତି, ବଡ଼ ଭାଇ ଯେଉଁ ଯୁବ ସଂଗଠନ ସମ୍ଭାଳୁଥିଲେ, ଆପଣ ତାକୁ ସମ୍ଭାଳିବେ?
ମୁଁ ତ ତାଙ୍କ ସହିତ ଜଡ଼ିତ ହେଇକି ଅଛି। ସେମାନେ ବଡ଼ ଭାଇର ଲମ୍ବା ପଲିଟିକାଲ କ୍ୟାରିୟର ଥିଲା। ମୁଁ ବଡ଼ ଭାଇଙ୍କ ବିୟୋଗ ପରେ ପ୍ରକୃତରେ ରାଜନୀତିକୁ ଆସିଲି। ତା ପୂର୍ବରୁ ମୁଁ ଭାଇଙ୍କୁ ବାପାଙ୍କୁ ଆନନ୍ଦପୁରରେ ନିର୍ବାଚନ ସମୟରେ ବା ଅନ୍ୟାନ୍ୟ ସମୟରେ ସାହାଯ୍ୟ ସହଯୋଗ କରେ। କେଉଁଠି ସେମାନେ ଯାଇପାରିଲେନି କାହାର ସୁବିଧା ଅସୁବିଧାରେ ମୋତେ କହିଲେ ମଧ୍ୟ ମୁଁ ଯାଏ। ସେମିତି ଆମର ଚାଲିଥିଲା କଥାବାର୍ତ୍ତା ଭଲ ମନ୍ଦ ସେଇ ହିସାବରେ ଥିଲା। ବର୍ତ୍ତମାନ ଫୁଲ୍ ଟାଇମ୍ ଆକ୍ଟିଭ୍ ପଲିଟିକ୍ସରେ ମୁଁ ଭାଇ ପରେ ଆସିଲି। ମୁଁ ଧୀରେ ଧୀରେ ନିଜକୁ ଆଗକୁ ନେଉଛି।
ସେଟା ମୁଁ ତାଙ୍କ ପାଇଁ କେତେ ଉପଯୋଗୀ ହେଇପାରିଛି, ସେଟା ସେମାନେ ମୋଠୁ ଅଧିକା କହିପାରିବେ। କିନ୍ତୁ ମୁଁ ମୋର ସମ୍ପୂର୍ଣ୍ଣ ବେଷ୍ଟ ଏଫର୍ଟ ଦେଇଛି ଛାତ୍ରମାନଙ୍କ ପାଇଁ, ଯୁବକମାନଙ୍କ ପାଇଁ। ଆଉ କଂଗ୍ରେସରେ ଯେହେତୁ ମୋତେ ଗୋଟେ ପଦ ମିଳିଥିଲା ଗୋଟେ ସମୟରେ, ଏବେ ତ ଆମ କମିଟି ଡିଜଲ୍ଭ ହେଇଯାଇଛି। ଆଉ ମୁଁ ଯେତେବେଳେ ସାଧାରଣ ସମ୍ପାଦକ ଥିଲି, ଯେକୌଣସି କାମ ପିସିସି ତରଫରୁ ମୋତେ ଦିଆଯାଉଥିଲା, ତାକୁ ମୁଁ ଦାୟିତ୍ୱର ସହ ସୁଚାରୁ ରୂପେ ତୁଲାଉଥିଲି ବୋଲି ମୋର ଆଶା। ସେଟା ବାକି ସାମ୍ନା ଲୋକ କହିପାରିବେ ଯେ ମୁଁ କେତେ ଦୂର ସେଥିରେ ସଫଳ ହେଇଥିଲି।
ଆଉ ଗୋଟେ କଥା ସାର୍, ଆପଣ ଆନନ୍ଦପୁରର କଥା କହିଲେ ଯେ ପିଲାବେଳୁ ଆପଣ ରାଜନୀତି ସେଠି ଦେଖିକି ଆସୁଛନ୍ତି, କିନ୍ତୁ ବର୍ତ୍ତମାନ ଯେଉଁ କଂଗ୍ରେସର ଗଡ଼ ହେଇକି ରହିଥିବା ଆନନ୍ଦପୁରରେ ବାରମ୍ବାର କଂଗ୍ରେସ ହାରିବାର କାରଣ କ'ଣ ସାର୍?
କଂଗ୍ରେସର ହାରିବାର କାରଣ ଦେଖନ୍ତୁ, କଂଗ୍ରେସ ସେଠି ହାରିଛି, ସେ ହାରିବାକୁ ଆମେ ମାନିଛୁ। କିନ୍ତୁ ଆଶାନୁରୂପ ଭାବେ ଯେଉଁ ପ୍ରକାର ଭୋଟ ଆମେ ପାଉଥିଲୁ, ତାଠୁ ଏଥର ଆମେ ବହୁତ ଅଧିକା ମାତ୍ରାରେ ଭୋଟ ପାଇଛୁ। ଆଉ 5-7 ହଜାର ଭୋଟ ହେଇଥିଲେ ଆମେ ନିଶ୍ଚୟ ବିଜୟ କରିଥାନ୍ତୁ। କେଉଁଠି ବି ଭୁଲ ଚୁକ୍ ଆମ ଭିତରେ ରହିଯାଇଛି, ଆମ କର୍ମୀଙ୍କ ଭିତରେ ରହିଯାଇଛି। ଆଉ ସରକାର ଥିବାବେଳେ, ବିଜେଡ଼ି ଦଳ ଯେତେବେଳେ ସରକାରରେ ଥିଲା, ସେମାନେ ବହୁତ ପ୍ରକାର ଅର୍ଥବଳ, ବାହୁବଳ, ବିଭିନ୍ନ ପ୍ରକାରର ଚାପ ପ୍ରୟୋଗ କରି, ଅଫିସରମାନଙ୍କୁ ବି ବ୍ୟବହାର କରି ଯେଉଁ ପ୍ରକାର କାମ କରିଛନ୍ତି ଓଡ଼ିଶାରେ, ସେଇଟା କାହାକୁ ଅଛପା ନାହିଁ। ବଟ୍ ତାପରେ ମଧ୍ୟ 65,000 ଲୋକ, 63-64 ହଜାର ଲୋକ ଆମକୁ ଭୋଟ ଦେଇଛନ୍ତି। ଆଉ ଯେଉଁ ଗ୍ୟାପ୍ଟା ଥିଲା, ସେଇଟା ଆମେ ମେକଅପ୍ କଲୁଣି। ଏ ପରବର୍ତ୍ତୀ ନିର୍ବାଚନ ଯେତେବେଳେ ଆସିବ, ମ୍ୟୁନିସିପାଲିଟି ନିର୍ବାଚନ ହେଉ କି ଆମର ପଞ୍ଚାୟତ ନିର୍ବାଚନ ହେଉ କି ସାଧାରଣ ନିର୍ବାଚନ ଯେତେବେଳେ ଆସିବ, ଆମେ ଆଉ ଛାଡ଼ିବୁନି, ଆମେ ନିଶ୍ଚୟ ଆଗକୁ ବାଜିମାତ କରିବୁ।
2024 ଯେଉଁ ନିର୍ବାଚନ ଗଲା, କେତେ ଚ୍ୟାଲେଞ୍ଜିଂ ଥିଲା ସାର୍?
ଚ୍ୟାଲେଞ୍ଜିଂ ତ ନିଶ୍ଚୟ ଥିଲା, କାହିଁକିନା ପ୍ରଥମ ନିର୍ବାଚନ ଯେଉଁଟାକି ବଡ଼ ଭାଇ ନଥିଲେ, ମୋତେ ସମ୍ପୂର୍ଣ୍ଣ ଦାୟିତ୍ୱ ମିଳିଥିଲା ପିତାଙ୍କ ସହିତ କାମ କରିବା ପାଇଁ। ପଞ୍ଚାୟତ ପଞ୍ଚାୟତ ଯାଇଥିଲୁ, ଡୋର୍ ଟୁ ଡୋର୍ ବୁଲିଥିଲୁ, ଲୋକମାନଙ୍କୁ ବୁଝେଇଥିଲୁ ସରକାରଙ୍କର ଭୁଲ ଚୁକ୍ ଭଲ ମନ୍ଦ ସବୁ ବିଷୟରେ। ଲୋକମାନେ ସଚେତନ ହେଇଥିଲେ, ହେଇକି ହିଁ ତ ଭୋଟ ବଢ଼େଇଛନ୍ତି, ହେଇକି ହିଁ ତ ଏତିକି ଭୋଟ ଦେଇଛନ୍ତି। ଗୋଟେ ଅପୋଜିସନରେ ରହି ଚେଷ୍ଟା କରି ଏତିକି ଭୋଟ ପାଇଛୁ ଆମେ। ଆଉ ଯାହା ଇସ୍ୟୁ ଅଛି ବର୍ତ୍ତମାନ, ଯାହା ପ୍ରୋବ୍ଲେମ୍ ଚ୍ୟାଲେଞ୍ଜେସ୍ ଯାହା ଆସିଥିଲା, ଆମେ ତାକୁ ଦେଖିଛୁ। ଆମ ତ୍ରୁଟି ବର୍ତ୍ତମାନ ଆମେ ସୁଧାରୁଛୁ। ବର୍ତ୍ତମାନ ବି ନିର୍ବାଚନ ହେଲେ, ମୁଁ ଆପଣଙ୍କୁ କହୁଛି, ଆଜି ବି ନିର୍ବାଚନ ହେଲେ ଆମକୁ ବହୁତ ଭଲ ମାର୍ଜିନ୍ ଆମେ ଜିତିବୁ, ଆମକୁ କେହି ଅଟକେଇ ପାରିବେ ନାହିଁ।
ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ବାପା ହେଉଛନ୍ତି ଫ୍ରଣ୍ଟଫୁଟ୍ରେ ରାଜନୀତି କରୁଥିବା ଲୋକ। ଆପଣ ତାଙ୍କୁ କେମିତି ଗ୍ରହଣ କରନ୍ତି? ତାଙ୍କ ଶିକ୍ଷା ଦୀକ୍ଷା ସିଏ କେମିତି ତାଙ୍କ ପାଖରୁ ନିଅନ୍ତି?
ଦେଖନ୍ତୁ, ବାପା ହେଉଛନ୍ତି ଜଣେ ସେଲ୍ଫ ମେଡ଼୍ ମ୍ୟାନ୍। ସିଏ ନିଜକୁ ନିଜେ ତିଆରି କରିଛନ୍ତି ଆଜ୍ଞା। ମୋତେ ତ ତାଙ୍କ ଗାଇଡ଼ାନ୍ସ ମିଳିଯାଉଛି ପୁଅ ହିସାବରେ, ତାଙ୍କୁ ଗାଇଡ଼ କରିବା ପାଇଁ କେହି ନଥିଲେ। ସେ ଜଣେ ଶିକ୍ଷକତାରୁ ଆସିକି ଦୁଇ ଦୁଇ ଥର ପିସିସି ସଭାପତି ହେଇଛନ୍ତି, ତିନି ଥର ମନ୍ତ୍ରୀ ହେଇଛନ୍ତି, ଚାରିଥର ବିଧାୟକ ହେଇଛନ୍ତି, ଏଆଇସିସିରେ ସେକ୍ରେଟାରୀ ଇନଚାର୍ଜ, ଇଣ୍ଡିପେଣ୍ଡେଣ୍ଟ ଚାର୍ଜ ଆସାମରେ କାମ କରିଛନ୍ତି, ଉତ୍ତରପ୍ରଦେଶରେ ମଧ୍ୟ କାମ କରିଛନ୍ତି, ଆହୁରି ବିଭିନ୍ନ ପଦବୀରେ ସେ ରହିଛନ୍ତି। ସେ ଜଣେ ବରିଷ୍ଠ ନେତା କଂଗ୍ରେସର ଆଜିକା ଦିନରେ। ସିଏ ତାଙ୍କ ଲଢ଼େଇ ନିଜେ ଲଢ଼ିକି ଏତିକି ବାଟ ଆସିଛନ୍ତି। ନିଶ୍ଚୟ ଭାବେ ମୋର ଆଇଡ଼ିଆଲ ସିଏ, କାହିଁକିନା ମୁଁ ତାଙ୍କୁ ଦେଖେ 24 ଘଣ୍ଟା ପରିଶ୍ରମ କରିବା, ଲୋକଙ୍କ ପାଇଁ କାମ କରିବା, ଲୋକଙ୍କ ଭିତରେ ରହିବା। ତ ଆଜିକା ଦିନରେ ମୁଁ ତାଙ୍କୁ ଦେଖିକି ବଡ଼ ହେଇଛି, ତାଙ୍କଠୁ ନିଶ୍ଚୟ ବହୁତ ଜିନିଷ ମୋତେ ଶିଖିବାକୁ ମିଳିଛି। ଆଉ ତାକୁ ମୁଁ ନିଶ୍ଚୟ ଇମ୍ପ୍ଲିମେଣ୍ଟ କରିବି ପଲିଟିକାଲ କ୍ୟାରିୟରରେ, ପଲିଟିକାଲ ଲାଇଫରେ, ଲୋକମାନଙ୍କ ସେବା ଶୁଶ୍ରୂଷାରେ। ସିଏ ହାରନ୍ତୁ ବା ଜିତନ୍ତୁ, ଆନନ୍ଦପୁରରେ ହେଉ ବା କେଉଁଝର ଜିଲ୍ଲାରେ ହେଉ ବା ଓଡ଼ିଶାରେ ହେଉ, ତାଙ୍କର ଗୋଟେ ସ୍ୱାଭିମାନ ଆଉ ସମ୍ମାନ ସବୁବେଳେ ଅଛି। ସେଇ ଜିନିଷଟା ମୁଁ ଶିଖୁଛି କି ସେଇଟା ହିଁ ସବୁଠୁ ଇମ୍ପୋର୍ଟାଣ୍ଟ। ଭୋଟ ରାଜନୀତି, ଇଲେକ୍ଟ୍ରାଲ ପଲିଟିକ୍ସରେ ତ କିଏ ଜିତିବ, କିଏ ହାରିବ, 5 ଜଣ ଠିଆ ହେଲେ ତ ଆଜ୍ଞା 5 ଜଣ ଏମଏଲଏ ହେବେନି, ଜଣେ ହେବେ। ମାର୍ଜିନ୍ କାହାର 60,000 ହେବ, କାହାର 20,000 ହେବ, କାହାର 50,000 ହେବ, ସେଇଟା ଅଲଗା କଥା। କିନ୍ତୁ ସେ ନିଜର ଯେଉଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ଓଡ଼ିଶାରେ, ଓଡ଼ିଶାଠୁ ନେଇ ଦିଲ୍ଲୀ ଯାଏଁ ସେ ପରିଚୟ ସୃଷ୍ଟି କରିଥିବାରୁ ମୁଁ ତ ନିଜେ ମାନେ ତାଙ୍କଠୁ ଯାହା ବି ଗାଇଡ଼ାନ୍ସ ଆଉ ଇଏ ମିଳୁଛି, ମୁଁ ସେହିପରି ଲୋକଙ୍କ ପାଇଁ କାମ କରିବା ପାଇଁ ଚାହୁଁଛି।
ରାଜନୈତିକ କଥା ଯଦି ଆମେ ଦେଖିବା, ବାପା ବରିଷ୍ଠ ଜଣେ ନେତା ଅଛନ୍ତି କଂଗ୍ରେସର, କଂଗ୍ରେସ ସହିତ ଆପଣ ଓତପ୍ରୋତ ଭାବରେ ଜଡ଼ିତ। ତେବେ କଂଗ୍ରେସରେ ଯେଉଁ କୁହାଯାଏ ଯେ କେବଳ ରାଜନୈତିକ ପରିବାରର ପିଲାଙ୍କୁ ହିଁ ସୁଯୋଗ ମିଳେ, ଏ କଥାର ସତ୍ୟତା କେତେ ରହିଛି?
ଦେଖନ୍ତୁ, ଏ କଥାର ସତ୍ୟତା ବିଲକୁଲ ନାହିଁ। If you are able, ତୁମକୁ ସୁଯୋଗ ମିଳିବ। ଆପଣଙ୍କୁ କଂଗ୍ରେସ ଥରେ ଟିକେଟ୍ ଦେଇଦେବ, ଆପଣ ଲବି କରିକି ଥରେ ଟିକେଟ୍ ନେଇଯିବେ। ଯଦି ଲୋକ ଆପଣଙ୍କୁ ଗ୍ରହଣ କରିବେ, ତାହେଲେ ଆପଣ ନେତା ହେବେ ଆଜ୍ଞା। ଯଦି ଲୋକ ଗ୍ରହଣ ନ କରିବେ, ଆପଣ ନେତା ହେଇପାରିବେ ନାହିଁ। ଆଜି ଦେଖନ୍ତୁ, ଆଜି ଛାତ୍ର କଂଗ୍ରେସ ସଭାପତିକି ଦେଖନ୍ତୁ, ସେ ତ କେଉଁ ପଲିଟିକାଲ ଫ୍ୟାମିଲିର ପିଲା ନୁହଁ। ଆମର ପୂର୍ବତନ ଛାତ୍ର କଂଗ୍ରେସ ସଭାପତି ୟାସିର, ସେ ତ କେଉଁ ପଲିଟିକାଲ ଫ୍ୟାମିଲିର ପିଲା ନୁହଁ। ଏଠି ରଞ୍ଜିତ ପାତ୍ର ତ କେଉଁ ପଲିଟିକାଲ ଫ୍ୟାମିଲିର ପିଲା ନୁହଁ। They are not belong to any political family, but ସେମାନେ ବି ପଦପଦବୀରେ ଅଛନ୍ତି, କାମ କରୁଛନ୍ତି। ଆପଣ 147 ଏମଏଲଏଙ୍କୁ ଯେଉଁ ଟିକେଟ୍ ଦିଆହେଇଥିଲା ଆଜ୍ଞା, ଯେଉଁ ଏମପିଙ୍କୁ ଟିକେଟ୍ ଦିଆହେଇଥିଲା, ଆପଣ ସେଥିରେ ଛାଣ୍ଟିକି ଦେଖି ନିଅନ୍ତୁ ଆଜ୍ଞା, କେତେ ଜଣ ପଲିଟିକାଲ ଫ୍ୟାମିଲିର ପିଲା ଟିକେଟ୍ ପାଇଛନ୍ତି କି ଏମଏଲଏ ହେଇଛନ୍ତି କି ଲଢ଼ିଛନ୍ତି, ନିର୍ବାଚନ ଲଢ଼ିଛନ୍ତି।
ପଲିଟିକ୍ସ ଯେ ଓପନ୍ ପ୍ଲାଟଫର୍ମ ଆଜ୍ଞା, ଯଦି ଆପଣଙ୍କର ସେବା ମନୋବୃତ୍ତି ଅଛି, ଆପଣ ଆସନ୍ତୁ, ଲୋକମାନଙ୍କ ପାଇଁ କାମ କରନ୍ତୁ। ଆମେ ତ ବିରୋଧୀ ଦଳରେ ଅଛୁ, 24 ବର୍ଷ ହେଲାଣି, 25 ବର୍ଷ ହେଇଗଲା ଆଜ୍ଞା ବିରୋଧୀ ଦଳରେ ଅଛୁ। ଆମେ ତ ନିଜେ ପଇସା ପତ୍ର ରୋଜଗାର କରିକି ଲୋକଙ୍କ ପାଇଁ ଖର୍ଚ୍ଚ କରୁଛୁ ଆଜ୍ଞା। ଆମକୁ ତ କେହି ପଇସା ଦେଉନାହାନ୍ତି କି ପଇସା ଆମ ପାଖକୁ MP LAD, MLA LAD ଆସିବାର ତ ସୁଯୋଗ ନାହିଁ। କିନ୍ତୁ ନିର୍ବାଚନ ମଣ୍ଡଳୀ ଲୋକଙ୍କର ତ ଆଜ୍ଞା ଏକ୍ସପେକ୍ଟେସନ୍ ଅଛି। ଯେଉଁ ଲୋକମାନେ ଆମକୁ ସବୁ 60,000 65,000 ଲୋକ ଭୋଟ ଦେଇଛନ୍ତି ଆଜ୍ଞା, ତାଙ୍କର ସୁବିଧା ଅସୁବିଧା ତ ଆମେ ବୁଝିବୁ ନା। ବାହାଘର ହଉ, ବ୍ରତଘର ହଉ, କି ଚାଲିଗଲା ହଉ, ମେଡ଼ିକାଲ ହଉ, ସବୁବେଳେ ଯାଇକି ଆମେ ଠିଆ ହେଉଛୁ ଆଜ୍ଞା। ଗାଡ଼ିରେ ଏଠୁ ଯାଉଛୁ, ଠିଆ ହେଉଛୁ, ବୁଝୁଛୁ, ନିଜ କଥା ବୁଝୁଛୁ, ସବୁ ଜିନିଷ କରୁଛୁ। କେମିତି କରୁଛୁ? ଲୋକ ୟୁଥ୍ ଯୋଡ଼ି ହେଇକି ରହିଛନ୍ତି, ୟୁଥ୍ର ବହୁତ ସମସ୍ୟା ଅଛି। କ୍ରିକେଟ ମ୍ୟାଚ୍ କଲେ ବି ପିଲା ଡାକୁଛନ୍ତି, ଭଲି ମ୍ୟାଚ୍ କଲେ ବି ଡାକୁଛନ୍ତି, ଅଷ୍ଟପ୍ରହରୀ କଲେ ବି ଡାକୁଛନ୍ତି, ପୂଜା ପାଠ ଭଲ ମନ୍ଦ, ସରସ୍ୱତୀ, ଏଇ ସରସ୍ୱତୀ ପୂଜା ଗଲା, କନଷ୍ଟିଚୁଏନ୍ସି ସାରା ଆମେ ବୁଲିକି ଆସିଲୁ। ଗଣେଶ ପୂଜା ସେମିତି ଯିବ, ବହୁତ ବହୁତ ଜିନିଷ ଅଛି। ତା ସହିତ ଇସ୍ୟୁ ସମସ୍ୟା ଅଛି ଆଜ୍ଞା। ଟୋଟାଲ ଆନନ୍ଦପୁରର ମୌଳିକ ସମସ୍ୟା କ'ଣ କ'ଣ ଅଛି, ମୌଳିକ ସମସ୍ୟା ଗୁଡ଼ିକ ସମାଧାନ ହେଇପାରି ନାହିଁ। ଇଲେକ୍ସନ୍ ବେଳେ ମଧ୍ୟ ସେଇ ଜିନିଷକୁ ମୁଁ ଉଠେଇଥିଲି ଆନନ୍ଦପୁରରେ, ଲୋକମାନେ ଗ୍ରହଣ କରିଥିଲେ। ବହୁତ ମୌଳିକ ସମସ୍ୟା ଅଛି। ସମୟ ଯଦି ଆସିବ, ସୁଯୋଗ ମିଳିବ, ନିଶ୍ଚୟ ସେ ମୌଳିକ ସମସ୍ୟାକୁ ନେଇକି ଆମେ କାମ କରିବୁ। ଆନନ୍ଦପୁରକୁ ଯେଉଁ ହିସାବରେ ଆନନ୍ଦପୁର ଗଢ଼ି ହେଇ ଆସୁଥିଲା, ଆନନ୍ଦପୁରକୁ ସେଇ ହିସାବରେ ଗଢ଼ାଯିବ ଆଜ୍ଞା।
ଆଉ ଗୋଟେ କଥା ସାର୍, ଯେ ରାଜ୍ୟରେ ବର୍ତ୍ତମାନ ଦେଖିବେ କଂଗ୍ରେସର ସ୍ଥିତି ହୁଏତ ସେତେ ଭଲ ନାହିଁ। ଏ ସ୍ଥିତି ଆଉ ଥରେ ସୁଦୃଢ଼ ହେଇପାରିବ କି?
ନିଶ୍ଚୟ ହେବ ଆଜ୍ଞା। 2029 କଂଗ୍ରେସର ସୁଯୋଗ ଆଜ୍ଞା। ଆପଣ ଦେଖନ୍ତୁ, କଂଗ୍ରେସ ସଂଗଠିତ ହେଉଛି। ଦିଲ୍ଲୀର ନେତୃତ୍ୱ ମାନେ ଭଲ ଚିନ୍ତା କରୁଛନ୍ତି କଂଗ୍ରେସ ପାଇଁ। ଲୋକମାନେ କହୁଛନ୍ତି କାହିଁ ଡେରି ହେଉଛି, କାହିଁ ଡେରି ହେଉଛି, ପିସିସି ସଭାପତି କାହିଁ ହେଇପାରୁନି। କିନ୍ତୁ ତା କାରଣ ହେଉଛି ପ୍ରପରଲି ଆଜ୍ଞା ମାନସ ମନ୍ଥନ ହେଉଛି, ପ୍ରପରଲି ସେମାନେ ଡାଟାବେସ୍ ନେଉଛନ୍ତି, ସିଷ୍ଟମ୍ ବନାଉଛନ୍ତି। ବହୁ ନେତା ଆ ଭିତରେ ଯାଉଛନ୍ତି, ଭେଟୁଛନ୍ତି, ଆସୁଛନ୍ତି। ସେମାନେ ଆସିକି ଏଠି ସ୍କ୍ରୁଟିନି କରିକି ଯାଇଛନ୍ତି 2 ଦିନ 3 ଦିନ ରହିକି ପର୍ଯ୍ୟବେକ୍ଷକମାନେ। ଯେଉଁ ନିଷ୍ପତ୍ତି ହେବ, ସେ ନିଷ୍ପତ୍ତି ଏକ ସଂଗ୍ରାମ ଆଣିବ। ସେ ସଂଗ୍ରାମ ନିଶ୍ଚିତ ଭାବରେ ଆଗକୁ ଆସିବ ଆଉ 2029ରେ ଆପଣ କଂଗ୍ରେସର ଏଠି ସରକାର ଦେଖିବେ।
ଆପଣ ଆଗକୁ ରାଜନୀତିକୁ ଆସିବେ?
ମୁଁ ଅଛି ତ ଆଜ୍ଞା ରାଜନୀତିରେ, ଆଉ ଆସିବି କ'ଣ? ମୁଁ ନିଶ୍ଚୟ ଭାବେ ଅଛି, ଲୋକଙ୍କ ପାଇଁ କାମ କରୁଛି, କରିବି।
ଆପଣଙ୍କର ରୋଲ୍ ମଡ଼େଲ ସାର୍ ରାଜନୀତିରେ?
ମୋ ବାପା, ତାଙ୍କୁ ଦେଖିଛି ମୁଁ, ସେ ସେଲ୍ଫ ମ୍ୟାନ୍, ନିଜେ ତିଆରି ହେଇଛନ୍ତି ଆଜ୍ଞା। ମୁଁ ବି ଚେଷ୍ଟା କରିବି ନିଜକୁ ନିଜେ ରାଜନୀତିରେ ଗଢ଼ିବା ପାଇଁ, ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ, ଲୋକମାନଙ୍କ ମୌଳିକ ସମସ୍ୟା ସହିତ ଯୋଡ଼ି ହେଇ ରହିବା ପାଇଁ।
ଆଉ ଗୋଟେ କଥା ଦେଖିଥିବେ, ଗତକାଲି ବାପାଙ୍କୁ ଧମକପୂର୍ଣ୍ଣ ଗୋଟେ ଫୋନ୍ କଲ୍ ଆସିଥିଲା। ତାକୁ ଆପଣ କେମିତି ଦେଖୁଛନ୍ତି? ଭୁବନେଶ୍ୱରର ଯେଉଁ ସୁରକ୍ଷା ବ୍ୟବସ୍ଥା ଯଦି ଆମେ କଥା ହେବା।
ଦେଖନ୍ତୁ, ଭୁବନେଶ୍ୱରର ସୁରକ୍ଷା ବ୍ୟବସ୍ଥା ତ ଭୁଷୁଡ଼ିଛି, ସେଥିରେ ସନ୍ଦେହ ନାହିଁ। ଏଇ ଓଭରବ୍ରିଜ୍ ଉପରେ ଦିନ ଦ୍ୱିପହରେ ଜଣକୁ କାହାକୁ ହାଣି ଦେଉଛନ୍ତି, କେଉଁଠି ସୁନା ଚେନ୍ ନେଇଯାଉଛନ୍ତି, କାହା ଘରେ ପଶୁଛନ୍ତି। ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରେ ଦୁଇ ଦୁଇ ଥର ଚୋରି ହେଉଛି। ବାପାଙ୍କୁ ମର୍ଡ଼ର କରିବାର ଧମକ ଆସୁଛି, 50 ଲକ୍ଷ ଟଙ୍କା ଦିଅ, 50,000 ଟଙ୍କା ଦିଅ, ଏତେ ନ ଦେଇପାରିଲେ ସେତେ ଦିଅ। ତେଣୁ ଇଏ ତ ନିଶ୍ଚୟ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ନ ବିଗିଡ଼ିଲେ ଏ ପ୍ରକାର ପରିସ୍ଥିତି ସୃଷ୍ଟି ହେବନି ଆଜ୍ଞା। କିନ୍ତୁ ତାକୁ ସୁଧାରିବାକୁ ପଡ଼ିବ। ମୁଁ ବି ମାନ୍ୟବର ମୁଖ୍ୟମନ୍ତ୍ରୀକି ଧନ୍ୟବାଦ ଦେବି, ସିଏ ରାତିରେ କାଲି ବିଳମ୍ବିତ ରାତିରେ ଫୋନ୍ କରିଥିଲେ ବାବାଙ୍କୁ। ସେ ମଧ୍ୟ କହିଛନ୍ତି ଯେ ସେ ପୁଙ୍ଖାନୁପୁଙ୍ଖ ୟା ଭିତରେ ଇନକ୍ୱାରି କରିବେ ଆଉ ସେ ଦୋଷୀକୁ ଧରିବେ ଆଉ ଦଣ୍ଡ ଦେବେ। ତାଙ୍କ ଉପରେ ଆମେ ଭରସା ରଖିଛୁ। ଯେହେତୁ ହୋମ୍ ମିନିଷ୍ଟର, ହୋମ୍ ଡିପାର୍ଟମେଣ୍ଟ ତାଙ୍କ ହାତରେ ଅଛି, ସେ ଷ୍ଟେଟ୍ର ଚିଫ୍, ତ ଆମେ ଆଶା କରିବୁ ସେ ଆଇନ ବ୍ୟବସ୍ଥାକୁ ସଜାଡ଼ନ୍ତୁ। ସେ ବି ଜଣେ କେଉଁଝର ଲୋକ, ସେ ବାବାଙ୍କୁ ବଡ଼ ଭାଇ ହିସାବରେ ଭଲ ପାଆନ୍ତି। ସେ ଫୋନ୍ କରିଥିଲେ ଏବଂ ସେ କହିଛନ୍ତି ଯେ ଯଥାସମ୍ଭବ ଯେତେ ଜଲ୍ଦି ହେବ ୟାକୁ ସେ ସମାଧାନ କରିବେ। ଖାଲି ଆମ ସମସ୍ୟା ନୁହେଁ ଆଜ୍ଞା, ଯେକୌଣସି ସମସ୍ୟା ରାଜ୍ୟରେ ଆସୁଛି, ମୌଳିକ ସମସ୍ୟା, ଚୋରି, ଡକାୟତି, ଡର, ଟେରର, ୟାକୁ ବନ୍ଦ କରିବା ଦାୟିତ୍ୱ ହେଉଛି ହୋମ୍ ଡିପାର୍ଟମେଣ୍ଟର ମନ୍ତ୍ରୀଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ସେ ୟା ପ୍ରତି ଧ୍ୟାନ ଦିଅନ୍ତୁ। ଷ୍ଟେଟ୍କୁ ଗୋଟେ ଶାନ୍ତିପ୍ରିୟ ରାଜ୍ୟ ଯେମିତି ଓଡ଼ିଶା ଥିଲା, ସେଇଭଳିଆ ଆଜ୍ଞା ଚାଲୁ।
ଆପଣଙ୍କୁ ଶେଷ ପ୍ରଶ୍ନ ମୋର ଯେ ଆପଣ ରାଜନୀତି କ୍ୟାରିୟରରେ ଆପଣଙ୍କ ପରିବାର କେତେ ସପୋର୍ଟ କରନ୍ତି?
ରାଜନୀତି କ୍ୟାରିୟରରେ ମୋ ପରିବାର ମୋତେ ବହୁତ ସପୋର୍ଟ କରନ୍ତି। ମୋ ମା ନାହାନ୍ତି, ଚାଲିଯାଇଛନ୍ତି। ବଡ଼ ଭାଇ ମଧ୍ୟ ଚାଲିଯାଇଛନ୍ତି। ମୁଁ ମୋର ୱାଇଫ୍, ମୋର ଛୁଆ, ସେମାନଙ୍କୁ ମୁଁ ବିଲକୁଲ ଟାଇମ୍ ଦେଇପାରେନି, but they are not worried. ସେମାନେ ସପୋର୍ଟ କରନ୍ତି ଯେ ନାଇଁ, ଇଏ ଡିଫରେଣ୍ଟ ଫିଲ୍ଡରେ ଅଛନ୍ତି, ତେଣୁ ତାଙ୍କୁ ତାଙ୍କ ଟାଇମ୍ ଦିଆଯାଉ, ସେ ଲୋକଙ୍କ ପାଇଁ ଟାଇମ୍ ଦିଅନ୍ତୁ, ଲୋକଙ୍କ ପାଇଁ କାମ କରନ୍ତୁ। ମୋ ଭଉଣୀ ମଧ୍ୟ ଯାଇକି ମଝିରେ ମଝିରେ କନଷ୍ଟିଚୁଏନ୍ସିରେ ମୋତେ ସାହାଯ୍ୟ କରନ୍ତି, ଯେଉଁଟା ଜାଗାକୁ ମୁଁ ଯାଇପାରେନି କି ବାବାଙ୍କର ମୋର ଅସୁବିଧା ହୁଏ ଯିବାର। ତ ମୋଟାମୋଟି ପଲିଟିକାଲ ଫ୍ୟାମିଲି ହିସାବରେ ସେମାନେ ବି ଜାଣିଛନ୍ତି ଯେ ନାଇଁ, ଆମେ ଏଇ ହିସାବରେ ଆମକୁ ଚାଲିବାକୁ ପଡ଼ିବ, ଲୋକଙ୍କ ପାଇଁ କାମ କରିବାକୁ ପଡ଼ିବ, and they are used to it. I am very, ମାନେ ମୁଁ ଭେରି ମଚ୍ ଥ୍ୟାଙ୍କଫୁଲ୍ ଯେ ସମସ୍ତେ ସପୋର୍ଟିଭ୍ ଅଛନ୍ତି। ଘର ଆଡ଼ୁ ମୋତେ କିଛି ଅସୁବିଧା କି ପ୍ରତିବନ୍ଧକ ନାହିଁ।
ରାଜନୀତି କଲାବେଳେ ବହୁତ ସଂଘର୍ଷ କରିବାକୁ ପଡ଼େ, ଲୋକଙ୍କ ପାଇଁ କାମ କଲାବେଳକୁ କଷ୍ଟ ହୁଏ?
ନାଇଁ, କଷ୍ଟ ହୁଏନି ଆଜ୍ଞା। ଲୋକଙ୍କ ଆଶୀର୍ବାଦ ଯେତେବେଳେ ମିଳେ, ବହୁତ ଭଲ ଲାଗେ। ଲୋକ ଯେତେବେଳେ ତା ଅସୁବିଧା କୁହେ ଆଉ ଆମ ଦ୍ୱାରା ଯାହା ହେଇପାରିବ ଗୁଣ୍ଡୁଚି ମୂଷା ହିସାବରେ ତା'ର ଯେତିକି ସମାଧାନ ଆମେ କରିପାରୁ, ଯଦି କରିଦେଉ କିମ୍ବା କରିପାରୁ, ବ୍ୟକ୍ତିଗତ ସ୍ତରରେ ହେଉ କି ସରକାରଙ୍କୁ ସଚେତନ କରିକି ହେଉ, ତ ଆମକୁ ଭାରି ଖୁସି ଲାଗେ। ସେ ଶାନ୍ତିରେ ଆପଣ ସେ ଶାନ୍ତି ପାଇଲେ ରାତିରେ ଶାନ୍ତିରେ ନିଦ ହେବ, ଯେତିକି ସମୟ ବି ଆପଣ ଶୋଇବେ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିଲେ କିଭଳି ଭାବରେ ଯିଏ ମନୋଜ ଜେନା ଥିଲେ ଆମ ସହିତ, ପୁରା ରାଜନୈତିକ କଥା ଆମ ସହିତ ଆଲୋଚନା କରୁଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହିତ କପିଳାସ ବେହେରା, ଉତ୍କଳ ପ୍ରତିଦିନ।